ଖଣ୍ଡಂ ବାରଣାଣ୍ଡಂ ପରବର ବିରଟಂ ଡମ୍ପଡମ୍ପୋରୁଡମ୍ପಂ ଡିମ୍ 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 ଡିଡିମ୍ବಂ ଦହମପି ଦହମୈଃ ଝମ୍ପ ଝମ୍ପୈଶ୍ଚ ଝମ୍ପୈଃ ତୁଲ୍ୟାସ୍ତୁଲ୍ୟାସ୍ତୁଲ୍ୟାଃ ଧୁମ ଧୁମ ଧୁମକୈଃ କୁଙ୍କୁମାଙ୍କୈଃ କୁମାଙ୍କୈଃ ଏତତ୍ତେ ପୁଣ୍ୟଯୁକ୍ତମ୍ ଅହରହ କରଃ ପାତୁ ମାಂ ନାରସିଂହ, ପାତୁ ମାଂ ନାରସିଂହ। ଭ୍ରୁ ଭ୍ରୁ ଭୂ ଭ୍ରୁ ଭୁଜଙ୍ଗଂ ପ୍ରଳୟରବରଂ ପ୍ରଜ୍ୱଲବଜ୍ୱାଲମାଲଂ ଖର୍ଜର୍ଜಂ ଖର୍ଜଦୁର୍ଜಂ ଖକଚ ଖିଚ ଖଚୀର୍ ଖର୍ଜଦୁର୍ଜର୍ଜୟନ୍ତଂ ଭୂଭାଗଂ ଭୋଗଭାଗଂ ଗଗ ଗଗ ଗଗନଂ ଗର୍ଗମର୍ତ୍ୟୁଗ୍ରଗଣ୍ଡଂ ସ୍ୱଚ୍ଛଂ ପୁଚ୍ଛಂ ସ୍ୱଗଚ୍ଛଂ ସ୍ୱଜନ ଜନନୁତଃ ପାତୁ ମାଂ ନାରସିଂହ, ପାତୁ ମାଂ ନାରସିଂହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଇଏ ସକାଳୁ ସକାଳୁ ଆଖି କ'ଣ ଦେଖୁଛି କି, କାହା ମୁଖ ଦେଖୁଛି କି? ଇଏ ମୁଖକୁ ଦେଖିବା ପାଇଁ ଦେଖନ୍ତୁ ଆଜି କେତେ ମୁଖ ଚାହିଁ ରହିଛନ୍ତି। ଇଏ ଚକା ଆଖିକି ଦେଖିବା ପାଇଁ ଆଜି ଅନେକ ଆଖି ଚାହିଁ ରହିଛନ୍ତି। ଇଏ ଶ୍ରୀ ଭୁଜକୁ ଦେଖିବା ପାଇଁ ଆଜି କେତେ ଭୁଜ ଉପରକୁ ଉଠି ଯାଉଛି। ଆଉ ମହାପ୍ରଭୁଙ୍କର ଟିଭି ପରଦାର ଆଉ ଗୋଟିଏ ପଟେ ଆମେ ଦେଖୁଛେ ଇଏ ଭୂସ୍ୱର୍ଗ, ଭୂସ୍ୱର୍ଗ ଇତି ବିଖ୍ୟାତମ। ଇଏ ତ୍ରିଭୁବନରେ ଏପରି ସ୍ଥାନ ଅଛି ନା ତ୍ରିଭୁବନରେ ଏପରି ଠାକୁର ଆଉ ଅଛନ୍ତି? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି। 14 ଭୁବନର ବାରତାକୁ ପ୍ରଭୁ ଜାଣନ୍ତି। କୋଉଠି କ'ଣ ହେଉଛି, କିଏ କ'ଣ ଚିନ୍ତା କରୁଛି, କିଏ କ'ଣ କରୁଛି, ତାହା ସବୁ ମହାପ୍ରଭୁ ଜାଣନ୍ତି। ଆଉ ସେଇ ମହାପ୍ରଭୁଙ୍କର ସିଂହଦ୍ୱାର ଆଜି ଭିଡ଼ ଲାଗିଛି, ଦେଖୁନାହାନ୍ତି କି ଭିଡ଼। ଏ ଭିଡ଼କୁ ଦେଖିଦେଲେ ଭକ୍ତର ହୃଦୟ ଆନ୍ଦୋଳିତ ହୋଇଯାଇଥାଏ। ଆଉ ଯିଏ ଜଗନ୍ନାଥଙ୍କୁ ଦେଖିନଥାଏ, ସିଏ ଯିଏ ଜଗନ୍ନାଥଙ୍କୁ ଦେଖିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଯାହାର ଅଧିକାର ନଥାଏ, ସିଏ କେମିତି ଠାକୁରଙ୍କୁ ଦେଖିବ? ଅନ୍ୟ ତୀର୍ଥମାନଙ୍କରେ, ଅନ୍ୟ ଧାମମାନଙ୍କରେ ଯେଉଁମାନଙ୍କର ଅଧିକାର ନାହିଁ ମନ୍ଦିର ମଧ୍ୟକୁ ପ୍ରବେଶ କରିବାର, ସିଏ ଦେଖିପାରିବେନି ସେ ଠାକୁରଙ୍କୁ। କିନ୍ତୁ ଏଇ ଜଗନ୍ନାଥ, ଇଏ ସମସ୍ତଙ୍କର ନାଥ, ଇଏ ଜଗତର ନାଥ, ଇଏ ଦୁଃଖୀ ରଙ୍କି ଦୀନ ହୀନ ସମସ୍ତଙ୍କର ଠାକୁର, ପତିତମାନଙ୍କର ଠାକୁର। ଆରେ ପତିତକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଦେଉଳ ଭିତରୁ ଓହ୍ଲେଇକରି ଆସିକରି ସିଂହଦ୍ୱାରେ ବସି ପଡ଼ିଛନ୍ତି। ପତିତାନାଂ ପତିତୋହଂ, ପତିତମାନଙ୍କର ପାପ ଭାରକୁ ନଷ୍ଟ କରି ସେମାନଙ୍କୁ ଉଦ୍ଧାର କରିବାର ପଣ ନେଇଛନ୍ତି ପ୍ରଭୁ, ଦାୟିତ୍ୱ ନେଇଛନ୍ତି ପ୍ରଭୁ, ଭାର ନେଇଛନ୍ତି ପ୍ରଭୁ। ପତିତ ପାବନ ଆରତ ତ୍ରାଣ, ପତିତ ଡାକୁ ଚିକିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଚ ଗଡ଼ାଇ, ହେ ପତିତ ରକ୍ଷଣେ ଭୟ ହେ। ଆଜି ପତିତ ପାବନ ନାରାୟଣ ଦେଖନ୍ତୁ ବସ୍ତ୍ର ପରିଧାନ କରୁଛନ୍ତି ମହାପ୍ରଭୁ। ଇଏ କୋଉ ବସ୍ତ୍ର? ସୋମବାର ଗତକାଲି ମହାପ୍ରଭୁ ଧଳା ବସ୍ତ୍ର, ଧବଳ ବର୍ଣ୍ଣର ବସ୍ତ୍ର ପରିଧାନ କରିଥିଲେ। ଏବଂ ଆଜି ମଙ୍ଗଳବାର, ଆଜି କାକଟପୁର ପୀଠ ଆଜି ଗହଳ ଚହଳ। ଭଗବତୀ ମା କାକଟପୁର ସର୍ବମଙ୍ଗଳା ମା ମଙ୍ଗଳମୟୀ ମଙ୍ଗଳା ଆଜି ଅନେକ ଭକ୍ତଙ୍କୁ କୃପା କରିବେ। ଆଜି ଗ୍ରାମ ଗ୍ରାମ ଠାରୁ ସହର ପର୍ଯ୍ୟନ୍ତ ପୁରପଲ୍ଲୀରେ ସର୍ବତ୍ର ଆଜି ପନ୍ଥ ପୂଜା, ପନ୍ଥେଇ ଓଷା, ମା ମଙ୍ଗଳାଙ୍କର ଆରାଧନା, ଭକ୍ତି ସୁମନ ଅର୍ପଣ କରିବେ ଭକ୍ତମାନେ। ଆଜି ଶକ୍ତିଙ୍କର ଉପାସନାର ଦିନ।
ତ ମଙ୍ଗଳବାରରେ ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆଉ ମହାପ୍ରଭୁଙ୍କୁ ଦେଖନ୍ତୁ, ସକାଳୁ ସକାଳୁ ପ୍ରଭୁଙ୍କର ମୁଖକୁ ଦେଖନ୍ତୁ, ସେ ରଙ୍ଗା ଅଧର, ନାଲି ଖିଲିକିଲି ନାଲିଆ ଓଠ, ହସୁଛନ୍ତି କାଳିଆ ସାମନ୍ତ ଆଜି। ଆହା, କି ହସ ପ୍ରଭୁ! କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଇଏ କମନୀୟ ଆଖିରେ ହସ ଦେଖନ୍ତୁ, କି ହସ ସେ ଆଖିରେ। ଆଉ ସେଇ ଯେଉଁ ହସ ଜଗତକୁ ବିମୋହିତ କରିଦେଉଛି ସେ ହସ। ଆମେମାନେ ହସୁଛେ ନିଶ୍ଚିତ, କିନ୍ତୁ ଆମ ହସ ଆଗରେ ବା ଏଇ ସଂସାରରେ କାହା ହସ ଆଗରେ ଇଏ ହସକୁ ତୁଳନା କରାଯାଇପାରିବ ନାହିଁ। ପ୍ରଭୁଙ୍କ ହସ ଇଏ। ଇଏ ହସରେ କେତେ ଯେ ରହସ୍ୟ ଥାଏ, ଇଏ ହସରେ କେତେ କଥା ଲୁଚି ରହିଥାଏ, ତାହା ପ୍ରଭୁ ଜାଣନ୍ତି, ଜ୍ଞାନୀମାନେ ଜାଣନ୍ତି, ଆଉ କେହି ଜାଣିପାରନ୍ତି ନାହିଁ। ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି। ସୁନ୍ଦର ଭାବରେ ଅବଲୋକୟ ସଖୀ ଆନନ୍ଦ ଗୋପାଲಂ ଲଲିତାଦି ପ୍ରିୟ ବନିତା ବଲିତଂ ଲତିକା ଭବନେ ରାଧା ମିଳିତଂ ଚଞ୍ଚଳ ଲତିକା ଡୋଲା ହୃଦୟେ ଚନ୍ଦନ ଚର୍ଚ୍ଚିତ ହୃଦୟ କଲୟେ ପ୍ରେମିକ ହୃଦୟ ପ୍ରେମଦ ବଦନଂ ପ୍ରଚୁର ସରୋବର ସୁନ୍ଦର ନୟନମ। ଆହା ପ୍ରଭୁ, ୟା ଆଖି ଦେଖିଦେଇକିରି କେତେକ ଭକ୍ତ କୁହନ୍ତି, ମହାପ୍ରଭୁ ଆପଣ ବୃନ୍ଦାବନରେ ପୁରା। ଏଇ ଆଖିକୁ ଦେଖିବା ପାଇଁ ଗୋପୀମାନେ କଥୋପକଥନ ହୁଅନ୍ତି ପରସ୍ପର ଭିତରେ। ଆଲୋ ସଖୀ, ଦେଖେଲୋ ସେ ଆଖି କି, କାଳିଆ କାହ୍ନୁର ଆଖି କି ଦେଖ, ଦେଖ ସେ ଆଖି। ଲଲିତାଦି ପ୍ରିୟ ବନିତା ବଲିତ, ଲଳିତା ବିଶାଖା ଯେତେ ସବୁ ସଖୀ ରହିଥାନ୍ତି, ଇଏ ଆଖିକି ଦେଖୁଥାନ୍ତି, କିନ୍ତୁ କଥା ହଉଛନ୍ତି ଗୋପୀମାନେ, ଆଲୋ ଇଏ ଆଖି ପୁଣି କାହାକୁ ଦେଖୁଛି? ନା ଲତିକା ଭବନେ ରାଧା ମିଳିତଂ ଚଞ୍ଚଳ ଲତିକା ଡୋଲା ହୃଦୟେ। ୟା ଆଖି ରାଧାରାଣୀକି ଦେଖୁଛି। ଯୋଉ ଆଖି କି ଇଏ ଜଗତ ଦେଖିବା ପାଇଁ ବ୍ୟାକୁଳ, ଆକୁଳ, କାଙ୍ଗାଳ, ବିକଳ, କିନ୍ତୁ ଏ ଆଖି ରାଧାରାଣୀଙ୍କୁ ଦେଖୁଛି। ଆହା, ଆଉ ମହାପ୍ରଭୁଙ୍କର ଇଏ ବିଗ୍ରହ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ଜାଣନ୍ତି, ଇଏ ରାଧା କୃଷ୍ଣଙ୍କର ମିଳିତ ତନୁ। ଶଙ୍କରାଚାର୍ଯ୍ୟ ଆସିଲେ କ୍ଷେତ୍ରକୁ, ପ୍ରଭୁଙ୍କୁ ଦେଖିଦେଲେ, କହିଲେ ଆହା ମହାପ୍ରଭୁ, ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସୁନ୍ଦର ଭାବରେ ଗୋଟିଏ ପଟେ ମହାପ୍ରଭୁଙ୍କ ଦର୍ଶନ, ଆଉ ଗୋଟିଏ ପଟେ ଇଏ କାହାର କେଉଁ ଦର୍ଶନ ଆମେ କରୁଛେ ନା ଦୋଳବେଦୀର ଦର୍ଶନ। ଦୋଳବେଦୀର ସୁନ୍ଦର ଅପୂର୍ବ ଦର୍ଶନ କରୁଛେ। ଦୋଳବେଦୀରେ ପାଲା ମଧ୍ୟ ଚାଲିଛି, ବାଦୀ ପାଲା, ଯାହାକି ଶ୍ରୀ ସତ୍ୟନାରାୟଣ ସମିତି ପକ୍ଷରୁ ସତ୍ୟନାରାୟଣ ମନ୍ଦିର ଦୋଳବେଦୀ ସମ୍ମୁଖରେ ଥିବା ସତ୍ୟନାରାୟଣ ମନ୍ଦିର ତରଫରୁ ଆୟୋଜନ କରାଯାଏ। ସୁନ୍ଦର ଭାବରେ ସାଜସଜ୍ଜା ଚାଲିଛି। ଏପଟେ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି, ବେଶ ଶୃଙ୍ଗାର। ହେ ମହାପ୍ରଭୁ, ଆପଣଙ୍କର ରୂପକୁ, ଆପଣଙ୍କର ଶୋଭାକୁ କିଏ ବର୍ଣ୍ଣନା କରିବ? ଜୟ ରାଧିକା ରମଣ ଜୟ କଂସ ହରଣ ଜୟ କାଲିୟ ଦମନ ଜୟ କମଲ ଚରଣ ରାଧା। ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ରାଧିକା ରମଣ, ରସରାସ ରସିକେନ୍ଦ୍ର ମୌଳି ଭଗବାନ ରାଧିକା ରମଣ। ଶଙ୍କରାଚାର୍ଯ୍ୟ ଆସିଲେ କ'ଣ କହିଲେ? ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ। ରାଧା କୃଷ୍ଣଙ୍କର ମିଳିତ ତନୁ ହେଉଛନ୍ତି ମହାପ୍ରଭୁ। ଜଗନ୍ନାଥଙ୍କୁ ଦେଖିଦେଲା, ଜଗତକୁ ସିଏ ଦେଖିଦେଲା, ଆଜି ଜଗନ୍ନାଥଙ୍କୁ ନିଜର କରିଦେଲା, ସେ ସର୍ବସ୍ୱ ପ୍ରାପ୍ତ ହେଇଗଲା। ଜୀବର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ, ସାର ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଭଜିବା, ଜଗନ୍ନାଥଙ୍କୁ ଚିନ୍ତିବା, ଜଗନ୍ନାଥଙ୍କୁ ନିଜର କରିବା, ଜଗନ୍ନାଥଙ୍କର ହେଇଯିବା। ମହାପ୍ରଭୁ ସବୁ ବସ୍ତ୍ର ପରିଧାନ କଲେ, ବର୍ତ୍ତମାନ ଝୋବା କଣ୍ଠି ଦେଖନ୍ତୁ। ମହାପ୍ରଭୁ ଝୋବା କଣ୍ଠି ଅଳଙ୍କାରଟି ପୂଜାପଣ୍ଡା ସାମନ୍ତ ମହାଭାଗ ଅତି ଅପୂର୍ବ ଭାବରେ ଭାବର ସହିତ କିଭଳି ଭାବରେ ପିନ୍ଧଉଛନ୍ତି ଦେଖନ୍ତୁ। ଆମେ ଘରେ ଠାକୁର ପୂଜା କରିଥାଉ, କିନ୍ତୁ ଜଣେ ସେବକ ସିଏ ସେବା କରୁଛନ୍ତି କିପରି ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ସମର୍ପଣ ହୋଇ। ଗୋଟିଏ ପଟେ ସ୍ନାନ ମଣ୍ଡପ ଦୃଶ୍ୟମାନ ହେଲେଣି, ଭକ୍ତମାନେ ସେ ପିଣ୍ଡିକୁ ମଧ୍ୟ ପ୍ରଣାମ କରିଦେଉଛନ୍ତି। ଆହା କି ଭାବ ଦେଖନ୍ତୁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ବତ୍ସଳ ଭାବ ବିନୋଦିଆ। ତ ମହାପ୍ରଭୁଙ୍କର ଏଠି ମହାପ୍ରଭୁ ଏ କ୍ଷେତ୍ରରେ ହେଉଛନ୍ତି ରାଜାଧିରାଜ, ଦେବାଧିଦେବ ରାଜମଣିମା। ଏଠି ଯେତେ ଦେବାଦେବୀ ରହିଛନ୍ତି ସମସ୍ତେ ମହାପ୍ରଭୁଙ୍କର ସେବକ। ଏଠି ସମସ୍ତେ ମହାପ୍ରଭୁଙ୍କ ସେବା କରିବା ପାଇଁ ରହିଛନ୍ତି। ସେହିପରି ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା। ଏଠି ଏ କ୍ଷେତ୍ରରେ ଭଗବାନ ଶଙ୍କର ନିଜକୁ ଅଷ୍ଟଧା ବିଭକ୍ତ କରିକିରି ଅଷ୍ଟଶମ୍ଭୁ ରୂପରେ ପୂଜିତ ହେଉଛନ୍ତି। ଅଷ୍ଟଶମ୍ଭୁ କିଏ କିଏ ନା ଲୋକନାଥ ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ, କପାଳମୋଚନ ମହାଦେବ, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ, ଯମେଶ୍ୱର ମହାଦେବ, ବେଲେଶ୍ୱର ମହାଦେବ, ବଟେଶ୍ୱର ମହାଦେବ। ଏପରି ଭାବରେ ଅଷ୍ଟଶମ୍ଭୁ ରୂପରେ ଭଗବାନ ସଦାଶିବ ନିଜକୁ ଅଷ୍ଟଧା ବିଭକ୍ତ କରି ପ୍ରଭୁଙ୍କର ସେବା କରୁଛନ୍ତି। ଏବଂ ଭଗବତୀ ପାର୍ବତୀ ମଧ୍ୟ ଅଷ୍ଟଚଣ୍ଡୀ ରୂପରେ, ଅଷ୍ଟଶକ୍ତି ରୂପରେ ଏ କ୍ଷେତ୍ରରେ ଉପାସିତ ହେଉଛନ୍ତି। ଆଠଟି ରୂପ ଧାରଣ କରି ମା ଭଗବତୀ ଉମା ନିଜକୁ ଅଷ୍ଟଧା ବିଭକ୍ତ କରି ଏ କ୍ଷେତ୍ରରେ ପୂଜିତ ହେଉଛନ୍ତି। ପରିକ୍ରମା ମାର୍ଗରେ ସକାଳୁ ସକାଳୁ ପ୍ରଭୁଙ୍କର ନାମ ଜପ କରୁଥିବେ, ମୁଖରେ ନାମ ରହିଥିବ ପ୍ରଭୁଙ୍କର, ହୃଦୟରେ ଜଗନ୍ନାଥ ରହିଥିବେ, ଆଉ ପାଦେ ପାଦେ ପ୍ରଭୁଙ୍କର ସେ ଚିତ୍ତ, ପ୍ରଭୁଙ୍କର ସେ ରୂପ ଆମ ମନ ଭିତରେ ସେ ରୂପକୁ ଆମେ ଚିନ୍ତନ କରୁଥିବା, ପରିକ୍ରମା ଚାଲିଥିବ, ତାର ଆନନ୍ଦ ସ୍ୱତନ୍ତ୍ର। ତାର ଆନନ୍ଦ ଆମର କୁହାଯାଏନି ଅଲଗା ପ୍ରକାର ଆନନ୍ଦ, ସିଏ ହେଉଛି ବାସ୍ତବରେ ସତ୍ୟ ଆଜ୍ଞା। କାରଣ ପ୍ରଭୁ ହେଉଛନ୍ତି ଆନନ୍ଦମୟ, ଆନନ୍ଦ ସିନ୍ଧୁ। ନମଃ ଜାମଳା ଭଞ୍ଜନ, ନମୋ ବାସୁଦେବ ହେ ବଂଶୀଧାରୀ, ନମଃ କେଶବ ମୁରାରୀ। ଏ ପ୍ରଭୁଙ୍କର ସବୁ ନାମ ରହିଛି। ଓಂ କେଶବାୟ ନମଃ, ଓಂ ନାରାୟଣାୟ ନମଃ, ଓಂ ମାଧବାୟ ନମଃ, ଓಂ ଗୋବିନ୍ଦାୟ ନମଃ, ଓಂ ମଧୁସୂଦନାୟ ନମଃ, ଓಂ ଦାମୋଦରାୟ ନମଃ, ଶଙ୍କର୍ଷଣାୟ ନମଃ, ବାସୁଦେବାୟ ନମଃ, ପ୍ରଦ୍ୟୁମ୍ନାୟ ନମଃ, ପୁରୁଷୋତ୍ତମାୟ ନମଃ, ଅଧୋକ୍ଷଜାୟ ନମଃ, ନୃସିଂହାୟ ନମଃ, ଅଚ୍ୟୁତାୟ ନମଃ, ଜନାର୍ଦ୍ଦନାୟ ନମଃ, ଉପେନ୍ଦ୍ରାୟ ନମଃ, ହରये ନମଃ, ଶ୍ରୀକୃଷ୍ଣାୟ ନମଃ। ଏସବୁ ପ୍ରଭୁଙ୍କର ଯେଉଁ ଦିବ୍ୟ ନାମ ରହିଛି, ଏ ନାମକୁ ଚିନ୍ତନ କରି, ଏ ନାମକୁ ସ୍ମରଣ କରି ଯେଉଁ ଭକ୍ତ ପ୍ରଭୁଙ୍କର ଦର୍ଶନ କରିଥାନ୍ତି, ପରିକ୍ରମା କରିଥାନ୍ତି, ଆଉ ମହାପ୍ରଭୁଙ୍କ ନାମରେ ଏତେ ଶକ୍ତି ରହିଛି, ଆପଣ ନାମକୁ ଯେତେ ଉଚ୍ଚାରଣ କରିବେ ଆପଣଙ୍କର ସେତେ ପାପ ନଷ୍ଟ ହେଇଯିବ। ହରିନାମରେ ଏତେ ଶକ୍ତି ଅଛି, ସେତିକି ପାପ ଇଏ ସଂସାରରେ ନାହିଁ, ନିଅଣ୍ଟ। ମହାପ୍ରଭୁ ଦେଖନ୍ତୁ ବର୍ତ୍ତମାନ ବସ୍ତ୍ର ପରିଧାନ କଲେ, ଆଜି ମଙ୍ଗଳବାର ବାରବାଟିଆ ବସ୍ତ୍ର, ଆଉ ମଙ୍ଗଳବାରରେ ମହାପ୍ରଭୁ ବାରବାଟିଆ ବସ୍ତ୍ର ପରିଧାନ କରିଛନ୍ତି। ଆଉ ଏଠି ମହାପ୍ରଭୁ କ'ଣ କରୁଛନ୍ତି ନା ମହା ଐଶ୍ୱର୍ଯ୍ୟରେ ଅଛନ୍ତି। କାରଣ ମହାପ୍ରଭୁ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ତେଣୁ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରେ ନବରେ ମହା ଐଶ୍ୱର୍ଯ୍ୟରେ ଥିଲେ ହେ କମଳା ସାଇ, 22 ପାହାଚ ନ ଉଠିଲା ଯାଏ ଆନନ୍ଦ ନ ପାଏ ନାହିଁ ମହାବାହୁ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ। ଭୁଜ ତଳେ ମୋତେ ରଖ। କିଭଳି ବ୍ୟାକୁଳ ଦେଖନ୍ତୁ ଭକ୍ତ ପ୍ରଭୁଙ୍କୁ ଦେଖିବେ ବୋଲି। କିଏ ସିନା ଚାଲି ଚାଲି ଯାଇଥାଏ, କିନ୍ତୁ ଏଠି ଭକ୍ତ ଦୌଡ଼ୁଛି। କାହିଁକି ନା କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ସକାଳୁ ସକାଳୁ। ଆଉ କେତେ ପ୍ରତୀକ୍ଷା କରିବୁ ଯେ ଆମେ? ହେ ମହାପ୍ରଭୁ, ଟିକେ ଦର୍ଶନ ଦିଅନ୍ତୁ। ଏ ସକାଳୁ ପ୍ରଭାତରୁ ପ୍ରାତକାଳରୁ ଆପଣଙ୍କର ଦର୍ଶନ ଭାଗ୍ୟରେ ଥିଲେ ପରା ମିଳେ। ବ୍ରହ୍ମା ଶଙ୍କର ଯେଉଁ ପ୍ରଭୁଙ୍କ ଆଗରେ ଦଣ୍ଡାୟମାନ ହୋଇକି ଛିଡ଼ା ହେଇଛନ୍ତି, ସେ ପ୍ରଭୁଙ୍କର ମାହାତ୍ମ୍ୟ ମହିମା ଦେଖିଲେ ତ। ସେଥିପାଇଁ ମହାପ୍ରଭୁ ଭକ୍ତମାନଙ୍କୁ କୃପା କରୁଛନ୍ତି। ଆଉ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ନାମ ହେଉଛି ତ୍ରିଭୁବନର ସାର। ଜଗନ୍ନାଥଙ୍କର ନାମକୁ ଆଶ୍ରା କରି, ଜଗନ୍ନାଥଙ୍କୁ ଦର୍ଶନ କରି ଏ ଜୀବ ଭବସାଗରରୁ ମୁକ୍ତ ହୋଇଥାଏ, ପାର ହୋଇଥାଏ। ଆଉ ଦେଖନ୍ତୁ କିଭଳି ଭାବରେ କେତେ ଭକ୍ତ ଆସୁଛନ୍ତି, ପ୍ରଚୁର ମାତ୍ରାରେ ଭକ୍ତ, ଧାଡ଼ି ସରୁନି, ଭକ୍ତ ସରୁନାହାନ୍ତି, ବରଂ ଯେତିକି ଯଥେଷ୍ଟ ଭକ୍ତ ଆସିଗଲେ ବାଟ ପଛେ ବନ୍ଦ ହେଇଯିବ, ଆଉ କିଛି ସମୟ ପରେ ଭକ୍ତମାନଙ୍କୁ ଛଡ଼ାଯିବ। କିନ୍ତୁ ଭକ୍ତ ଅନନ୍ତ, ହରି ଅନନ୍ତ, ଭକ୍ତ ମଧ୍ୟ ଅନନ୍ତ ଆସିଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ, ଅଗଣିତ ଅନନ୍ତ ଭକ୍ତ। ଆଉ ସେ ଭକ୍ତ କ'ଣ କହେ ମହାପ୍ରଭୁଙ୍କୁ ଆସିଲେ? କାହିଁକି ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସେ ନା ଜଗନ୍ନାଥଙ୍କ ନାମ ହେଉଛି ଏ ତ୍ରିଭୁବନର ସାର। ଜଗନ୍ନାଥ ନାମ ଏକ ତ୍ରିଭୁବନ ସାର, ଭକ୍ତ ଯାତ୍ରା ଦୁରିତକୁ ଛେଦନ କୁଠାର। ଅଧର ଚ୍ୟୁତ ପଲ୍ଲବ ଅରୁଣର ଜ୍ୟୋତି, ଶ୍ରୀଫଳ ତିଳକ କପାଳରେ ବିରାଜନ୍ତି। ଶ୍ରୀଫଳ ତିଳକ ଦେଖୁନାହାନ୍ତି, ସବୁ ଦେବତାମାନଙ୍କର ଚିତା ତିଳକ ସ୍ୱତନ୍ତ୍ର, ଆମ ମହାପ୍ରଭୁଙ୍କର ଚିତା ତିଳକ ସ୍ୱତନ୍ତ୍ର। ନଡ଼ିଆଟେ ଯେମିତି ଦେଖିବେ ମହାପ୍ରଭୁ ସେମିତି ଗୋଟେ ଚିତା ମସ୍ତକରେ ଧାରଣ କରିଛନ୍ତି। ଆହା, ଦେବାଧିଦେବ ରାଜାଧିରାଜ, ଅଧର ନୟନ ଶ୍ୱେତ ପଙ୍କଜ ସୁନ୍ଦର, ମଧୁ ଲୋଭେ ଚୁମ୍ବି ରହେ ଡୋଳା ମଧୁକର। ଆହା ପ୍ରଭୁ, କି ରୂପ କହିଲେ ଆପଣଙ୍କର। ଅଧରକୁ ସେ ଓଠକୁ ଚାହିଁ ଦିଅନ୍ତୁ, ସେ ଫାଳେ ଓଠକୁ ଚାହିଁ ଦିଅନ୍ତୁ, ଆପଣଙ୍କୁ ଅନୁଭୂତ ହେବ ସେ ଫାଳେ ଅଧରରେ ଯେତିକି ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କ ଓଠ, ସେ ଓଠରେ ବି ମହାପ୍ରଭୁ ହସୁଛନ୍ତି। ସକାଳୁ ସକାଳୁ ପ୍ରଭୁ ହସିକିରି କ'ଣ ଇଏ ସଂସାରକୁ ବାର୍ତ୍ତା ଦଉଛନ୍ତି, ରେ ମନୁଷ୍ୟ, ଯେତେ ଦିନ ଏ ସଂସାର ରହିବୁ ହସି ହସିକିରି ଜୀବନ ବିତା, ଆନନ୍ଦର ସହିତ ଜୀବନ ବିତା। ଆଉ 10 ଲକ୍ଷ 5 ଲକ୍ଷ କିଏ ଖାଇଗଲା ଭଳିଆ ମୁହଁଟାକୁ କାହିଁକିରି କରୁଛୁ? ଆନନ୍ଦରେ ରହ, ହସିକିରି ରହ। ପ୍ରଭୁ ଏଇ ବାର୍ତ୍ତା ଦଉଛନ୍ତି ଆମକୁ। ଦୁଃଖ ସୁଖ ଲାଗି ରହିଛି, ଦୁଃଖ ସୁଖ ତୋ କଲା କର୍ମ ଅନୁସାରେ ତୋତେ ପ୍ରାପ୍ତ ହେଉଛି। ପ୍ରଭୁ ଏଇ ବାର୍ତ୍ତା ଦଉଛନ୍ତି। ଆଉ ଏ ସଂସାରରେ ଯାହା ବୈଭବ ସୁଖ ପ୍ରାପ୍ତ ହୁଏ, ତାହା ଆମ ପାତ୍ର ହିସାବରେ ଆମକୁ ମିଳିଥାଏ। ଆମକୁ ଯେତିକି ମିଳିବା କଥା ମିଳିବ। ପଶ୍ଚିମ ଦ୍ୱାରର ଦୃଶ୍ୟ ସୁନ୍ଦର ଭାବରେ ଭକ୍ତମାନେ ଏପଟେ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ସକାଳୁ ସକାଳୁ ପ୍ରଭୁ ଦର୍ଶନ ସାରି କେହି କେହି ଭକ୍ତମାନେ ମଧ୍ୟ ଫେରୁଛନ୍ତି। ଆଉ ଯେଉଁମାନେ ଫେରୁଛନ୍ତି ଦେଖନ୍ତୁ ସେମାନଙ୍କ ମୁଖର ଆନନ୍ଦତାକୁ, ମୁଖର ତେଜକୁ, ସତେ ଯେପରି ସେମାନେ ଅମୂଲ୍ୟ ବସ୍ତୁ ପ୍ରାପ୍ତ ହୋଇଛନ୍ତି। କାରଣ ଦର୍ଶନ ହେଇଗଲେ ପ୍ରଭୁ ସବୁକିଛି ଦେଇଥାନ୍ତି। ଆଉ ଇଏ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱର୍ଗରେ ଦେବତାମାନେ ଗଙ୍ଗା ସ୍ନାନ କରି ମଣିମା ମଣିମା ଡାକ ଦିଅନ୍ତି। ସ୍ୱର୍ଗ ଦେବତାଏ ଗଙ୍ଗା ସ୍ନାନ କରି ମଣିମା ମଣିମା ଡାକନ୍ତି ଆକୁଳେ। ମୁକୁନ୍ଦ ଦେବ ଜଣା ଅତି ଅବଧାନ ହୋ ହେ ଶ୍ରୀପତି, ଉଠ ଉଠ 14 ମୂରତି। ସ୍ୱର୍ଗର ଦେବତାମାନେ ମହାପ୍ରଭୁଙ୍କୁ ସ୍ନାନ କରିବା ନିମନ୍ତେ ସେମାନେ ଗଙ୍ଗା ସ୍ନାନ କରିକିରି, ସବୁ ଦେବତା ତ ଆସିପାରନ୍ତିନି, କେହି କେହି ମୁଖ୍ୟ ଦେବତା ସେମାନେ ପ୍ରଭୁଙ୍କୁ ମଣିମା ମଣିମା ଡାକ ଦିଅନ୍ତି। ପ୍ରଭୁ କେତେବେଳେ ଉଠିବେ, ଆମେ ପୁଷ୍ପବୃଷ୍ଟି କରିବୁ, ହାଜିରା ପକେଇବୁ, ପ୍ରଭୁଙ୍କ ପାଖରେ ଗୁହାରି ଜଣେଇବୁ। ଆହା, ମହାପ୍ରଭୁ ବସ୍ତ୍ର ପରିଧାନ କଲେ ଆପଣ ଦେଖୁଥିଲେ, ଏବେ ପୁଷ୍ପ ଅଳଙ୍କାର ପରିଧାନ କରୁଛନ୍ତି ମହାପ୍ରଭୁ। ବେଶ ଶୃଙ୍ଗାର ଚାଲିଛି। ଏ ଶୃଙ୍ଗାର କାହା ପାଇଁ ହଉଛ ହେ ମହାପ୍ରଭୁ? ମନ୍ଦାର ଚନ୍ଦନ ସୁଗନ୍ଧ ବିଲୁବ୍ଧ ଭୃଙ୍ଗେ ବୃନ୍ଦାବନେ ମଦନ କେଲି କୁଞ୍ଜ ଗେହେ ଉତ୍ଫୁଲ୍ଲ ପୁଷ୍ପଲତିକାକୃତ ଡୋଲିକାୟଂ ଶ୍ରୀରାଧୟା ସହ ନିଷଣ୍ଣ ମନಂ ତମୀଡ଼େ। ଆହା, ଇଏ ଉତ୍ଫୁଲ୍ଲ ପୁଷ୍ପଲତିକା ପ୍ରଭୁଙ୍କୁ ଅର୍ପଣ କରାଯାଇଛି। କି ସୁନ୍ଦର ଭାବରେ ଦେଖନ୍ତୁ। ଜୟ ନନ୍ଦବର ପୁତ୍ର ଜୟ ନଳିନ ନେତ୍ର ଜୟ ମେଘ ଶ୍ୟାମ ଗାତ୍ର ଜୟ ପରମ ପବିତ୍ର ରାଧା। ଦର୍ଶନ କରିବା ପାଇଁ ଯାଉଛନ୍ତି କାହାକୁ ନା ରାଧିକା ରମଣଙ୍କୁ ଦେଖିବେ, ଆଉ ଯିଏ କଂସକୁ ହରଣ କରିଥିଲେ ତାକୁ ଦେଖିବେ, କଂସବଧ କରିଥିଲେ ମହାପ୍ରଭୁ, ଯିଏ କାଳୀୟ ଦମନ କରିଥିଲେ, ଆଉ ଯିଏ କମଳାରମଣ, ଆଉ ଯିଏ ନନ୍ଦ ରାଜାଙ୍କର ବରପୁତ୍ର, ଯାହାଙ୍କର ନଳିନ ନେତ୍ର, ଯିଏ ମେଘଶ୍ୟାମ ଗାତ୍ର, ଯିଏ ପରମ ପବିତ୍ର, ସେ ଜଗଦୀଶ୍ୱର ଭଗବାନଙ୍କୁ ଦେଖିବା ପାଇଁ ଯାଉଛନ୍ତି। ଜୟ ଗୋପିକା ଡୋଲ ଜୟ ଗୋପ ବାଲ ଜୟ କସ୍ତୁରୀ ପାଲ ଜୟ ଭକ୍ତ ପାଲ। ଯିଏ ହେଉଛନ୍ତି ଗୋପୀମାନଙ୍କର ଅତି ପ୍ରିୟ, ଯିଏ ହେଉଛନ୍ତି ଗୋପ ବାଳକମାନଙ୍କର ଅତି ପ୍ରିୟ, ଆଉ ଯିଏ କସ୍ତୁରୀକି ଭଲ ପାଆନ୍ତି, କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ। ଆଉ ହେଉଛନ୍ତି ଯିଏ ଭକ୍ତକୁ ପାଳନ କରନ୍ତି, ଯିଏ ନବନୀତ ମୋକ୍ଷ, ଯିଏ ନବନୀତ ମୋଷ। ନବନୀତ ଅର୍ଥ କ'ଣ? ଲହୁଣୀ, ଯିଏ ଯାହାଙ୍କୁ ଲହୁଣୀ ଭଲ ଲାଗେ। ଆଉ ଜଗନ୍ନାଥଙ୍କୁ ତାଙ୍କ ଘର ଲହୁଣୀ ଭଲ ଲାଗେନି। ଅର୍ଥ ମହାପ୍ରଭୁ ଯେତେବେଳେ ଦ୍ୱାପର ଯୁଗରେ ରାମାବତାରରେ, ତ୍ରେତା କୃଷ୍ଣାବତାରରେ ଲୀଳା କରୁଥିଲେ, ତ୍ରେତା ଯୁଗରେ ରାମାବତାର, ଦ୍ୱାପର ଯୁଗରେ କୃଷ୍ଣ ଅବତାର। କୃଷ୍ଣ ଅବତାରରେ ନନ୍ଦ ରାଜା, ତାଙ୍କ ଘରେ କ'ଣ ଦହି କ୍ଷୀର ଲହୁଣୀର ଅଭାବ? କିନ୍ତୁ ପ୍ରଭୁ ଗୋପ ବାଳକମାନଙ୍କ ସହିତ, ଆହା କି ଭିଡ଼ ଦେଖନ୍ତୁ ସିଂହଦ୍ୱାରେ। ଆଜି ମଣିମା ରାଜରାଜେଶ୍ୱର ଦେବାଧିଦେବରାଜଙ୍କୁ ଦର୍ଶନ କରିବେ। ମଙ୍ଗଳବାର ଶକ୍ତି ଉପାସନାର ଦିନ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ମଙ୍ଗଳବାରରେ ମଙ୍ଗଳମୟ କ୍ଷେତ୍ରରେ ପରମ ମଙ୍ଗଳମୟ ଭଗବାନ ଜଗଦୀଶ୍ୱର ଜଗନ୍ନାଥଙ୍କର ମଙ୍ଗଳମୟ ଦର୍ଶନ କଲେ ଏ ଜୀବନ ମଙ୍ଗଳମୟ ହୋଇଥାଏ। ତେଣୁ ସେଇ ଜୀବନକୁ ମଙ୍ଗଳମୟ କରିବା ନିମନ୍ତେ ଆଜି ଅନେକ ଭକ୍ତ ପ୍ରଭୁଙ୍କ ଦର୍ଶନ କରୁଛନ୍ତି ସ୍ୱତନ୍ତ୍ର ଭାବରେ। ଆଉ ମହାପ୍ରଭୁ ନନ୍ଦରାଜାର ପୁତ୍ର ହୋଇ, ନ ଜୟ ନନ୍ଦ ବରପୁତ୍ର ଜୟ ପରମ ପବିତ୍ର, ସିଏ ମଧ୍ୟ ଗୋପ ବାଳକମାନଙ୍କ ସହିତ ଯାଇକିରି ଦହି କ୍ଷୀର ଲବଣୀ ଚୋରି କରନ୍ତି। ତେଣୁ କୁହାଯାଏ କ'ଣ, ପ୍ରଭୁଙ୍କୁ କୁହାଯାଏ ନା ସୁକୁମାର ସୁନ୍ଦର କ୍ଷୀର ଚୋର ଚିର ଚୋର ଚିତ୍ତ ଚୋର ସୁଲଭ ଗୁଣାଳୟ ସୁନ୍ଦର ରୂପ ସ୍ୱାଦୁପୟ ପିବ ସରସୀ ଜନାଥ ଗୋବର୍ଦ୍ଧନୋଧର ଗୋପୀ ରସିକ ଗୋକୁଲ ରକ୍ଷକ ଗୋପ କିଶୋର। ଆପଣ ହେଉଛନ୍ତି ହେ ସୁକୁମାର ସୁନ୍ଦର କ୍ଷୀର ଚୋର, ଚିର ଚୋର, ଚିତ୍ତ ଚୋର ଆଜି କହୁଛନ୍ତି। ଦେଖନ୍ତୁ ଶାସ୍ତ୍ରରେ କିଭଳି ଭାବରେ ପ୍ରଭୁ ଆପଣ କ୍ଷୀର ଚୋରି କରିଛନ୍ତି, ଚିର ଚୋରି, ବସ୍ତ୍ର ମଧ୍ୟ ଚୋରି କରିଛନ୍ତି, ଚିତ୍ତ ଚୋରି, ଗୋପୀମାନଙ୍କର ଅନେକ ଭକ୍ତମାନଙ୍କର ଚିତ୍ତକୁ ମଧ୍ୟ ଚୋରି କରିଛନ୍ତି। ଦେଖୁନାହାନ୍ତି, ବଡ଼ ଦାଣ୍ଡରେ ଏଣେ ତେଣେ ଆଜି ଭକ୍ତମାନେ ବୁଲୁଛନ୍ତି, କାହା ପାଇଁ? ପ୍ରଭୁଙ୍କ ପାଇଁ ନା। ପ୍ରଭୁ ସେମାନଙ୍କର ଚିତ୍ତକୁ ହରଣ କରିଦେଇଛନ୍ତି, ଚିତ୍ତକୁ ଚୋରି କରିଦେଇଛନ୍ତି। ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି କ୍ଷେତ୍ରକୁ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେ ସୁଦର୍ଶନ ରୂପଚାରୀ, ଚତୁର୍ଦ୍ଧାମୂର୍ତ୍ତି ସେହୁ ଏକ ଆତ୍ମା ଭିନ୍ନ ଭିନ୍ନ ରୂପଧାରୀ। ଦର୍ଶନ କରିବେ ମହାପ୍ରଭୁଙ୍କର ଆଜି। ତେଣୁ ଜଗନ୍ନାଥ ଦର୍ଶନରେ ସେ ଯେଉଁ ଆନନ୍ଦ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନରେ ସେ ଯେଉଁ କଳି ଯୁଗେ ବିଜେ ନୀଳଗିରି 14 ରୂପେ ଶଙ୍ଖ ଚକ୍ରଧାରୀ, ଓମ ନାମ ସୁଦର୍ଶନ ସୁଜ୍ଞ ଜନେ ଜାଣ ହମ ହରେ ବଳଭଦ୍ର ହୋଇଛି ନିର୍ମାଣ, ଶ୍ରୀଂ ରାମ ନାମ ସୁଭଦ୍ରିକା ସେ ଅଟନ୍ତି, କ୍ଲିଂ କୃଷ୍ଣ ଜଗନ୍ନାଥ କେବଳ ନୁହନ୍ତି। ଆହା, କି ତତ୍ତ୍ୱ ଦେଖନ୍ତୁ। ତେଣୁ 14 ଦେହି ତୋର ହୋଇ, 14 ଦେହି ତୋର ହୋଇ ଶୂନ୍ୟ ଯେ ସ୍ୱରୂପ ବୋଲାଇ। ଚତୁର୍ଦ୍ଦଶ ଭୁବନ ଶତକୋଟି ବ୍ରହ୍ମାଣ୍ଡର ନାୟକ ଏଇଠି ବସିକିରି ଲୀଳା କରୁଛନ୍ତି। ଆହା, ମାଳ ଗୋଟିଏ ଗୋଟିଏ ପରେ ଗୋଟିଏ ମାଳ, ମୁକୁନ୍ଦ ଶିରସା ନିରୁପମ ପ୍ରମୋଦ, ଅପୂର୍ବ ମାଳା ପ୍ରଭୁ ପରିଧାନ କରୁଛନ୍ତି। ଆଉ ସେ ମାଳା ଆଜି କହୁଛି, ପ୍ରଭୁ ମୁଁ ଧନ୍ୟ ହେଇଗଲି। କାହିଁକି, କ'ଣ ଧନ୍ୟ ନା, ଧନ୍ୟୋହମ ଖିଳ ଧନ୍ୟୋହମ ଦାମୋଦର ତବ ଦାସ୍ୟେନ, ଜଗନ୍ନାଥ ତବ ଦାସ୍ୟେନ। ପ୍ରଭୁ ମତେ ଫୁଲଟିଏ କଲେ ଆଉ ସେ ଫୁଲ ମାଳା ହେଇ ଆପଣଙ୍କ ଶ୍ରୀଅଙ୍ଗରେ ଲାଗିଗଲି। ଆହା, ପରିକ୍ରମା ମାର୍ଗର ଦୃଶ୍ୟ। ପ୍ରଭାତରେ ସକାଳୁ ସକାଳୁ ସମସ୍ତେ ଆଜି ଭଗବାନ ସୂର୍ଯ୍ୟନାରାୟଣଙ୍କର ଆଗମନରେ, ସୂର୍ଯ୍ୟନାରାୟଣଙ୍କର ତେଜରେ ତେଜିୟାନ ହେଇ ସକ୍ରିୟ ହୋଇ ସମସ୍ତେ ଆଜି ଚେତନ ପାଲଟି ଯାଇଛନ୍ତି। ଏବଂ ମହାପ୍ରଭୁ ଜଡ଼କୁ ଚୈତନ୍ୟ, ଚୈତନ୍ୟକୁ ଜଡ଼, ବ୍ରହ୍ମାକୁ ମାଛି, ମାଛିକୁ ବ୍ରହ୍ମା କରିଦିଅନ୍ତି। ଇଏ ତାଙ୍କର ପ୍ରାସାଦ, ପ୍ରାସାଦ ଉପରେ ନୀଳଚକ୍ର, ନୀଳଚକ୍ର ଉପରେ ଧ୍ୱଜା, ବ୍ରହ୍ମଧ୍ୱଜା ବ୍ରହ୍ମଦଣ୍ଡରେ ସେ ରୁନ୍ଧାଇଛନ୍ତି। ଫର ଫର ହୋଇ ଉଡ଼ୁଛନ୍ତି ନୀଳ ଆକାଶରେ। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ବାନାଟି ଯାର ନା। ଏପଟେ ପତିତ ପାବନ ବାନା, ଏପଟେ ପତିତ ପାବନ ଠାକୁର। ଆଉ ପତିତ ପାବନ ଠାକୁରଙ୍କୁ ଦେଖନ୍ତୁ, ଏ ମଙ୍ଗଳବାରରେ ମହାପ୍ରଭୁ ବାରବାଟିଆ ବସ୍ତ୍ର, ବାରବାଟିଆ ପାଟ ପରିଧାନ କଲେ। ତାପରେ ପୂଜାପଣ୍ଡା ସାମନ୍ତ ମହାଭାଗ ତା ଭିତରେ ଦେଖନ୍ତୁ, ଯେତେ ଗରମ ହେଲେ ମଧ୍ୟ ପ୍ରଭୁଙ୍କ ସେବାରେ ତାଙ୍କ ସେ ନିଜକୁ ଏତେ ସମର୍ପଣ କରିଦେଇଛନ୍ତି, ସେ ଜାଣିପାରୁନାହାନ୍ତି କିଛି। ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କ ସେବାରେ ସେ ହଜି ଯାଇଛନ୍ତି। ଆଉ ଶ୍ରୀମନ୍ଦିର ଭିତରେ ଆପଣ ଅନୁଭବ କରିବେ, ଯେକୌଣସି ସେବକ ସେବା କରୁଥିବା ସମୟରେ ସିଏ ଇଏ ବାହ୍ୟ ଜଗତରେ ନଥାନ୍ତି, ସିଏ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କ ଭିତରେ ନିଜକୁ ହଜେଇ ଦେଇଥାନ୍ତି। ଆଉ ଏଠି ମଧ୍ୟ ପରିକ୍ରମା କରୁଛନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପରିକ୍ରମା ମାର୍ଗରେ ଆଜି ପରିକ୍ରମା କରୁଛନ୍ତି। ଆଉ ଗୋଟିଏ ପଟେ ଆମେ ମହାପ୍ରଭୁଙ୍କର ରୂପକୁ ଦେଖୁଛେ, କାମ କୋଟି ସମସୁନ୍ଦର ଶ୍ୟାମଲାଙ୍ଗ କାଳୀୟ ଫଣାମଣି ମକୁଟରଙ୍ଗ ବୃନ୍ଦାବନାନନ୍ଦ ପାଦାରବିନ୍ଦ ଶ୍ରୀ ବ୍ରଜରାଜନନ୍ଦନ ଶ୍ରୀ ଗୋବିନ୍ଦ ଗୋବର୍ଦ୍ଧନୋଦ୍ଧାର ଗୋପିକା ତାରା ଗୋପ ଗୋପୀ ଗଣ ଚିତ୍ତଚୋର ମକର କୁଣ୍ଡଲ ଧର ଦିବ୍ୟ ପୀତାମ୍ବର ମନ୍ଦହାସ ମୁଖ କ୍ଷୀର ଚୋର। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ହେଲାଣି। ଦେଖନ୍ତୁ, ମକର କୁଣ୍ଡଳ ଧର ଦିବ୍ୟ ପୀତାମ୍ବର, ଆଜି ପୀତାମ୍ବର ନୁହଁ, ଆଜି ବାରବାଟିଆ ଲୁଗା, କିନ୍ତୁ ପ୍ରଭୁ ପିନ୍ଧିଥିବ ଯେବେ ପୀତାମ୍ବରୀ ତୁମ୍ଭେ, ଧୂଳିରେ ଲୋଟିବ ନାହିଁ। ଧୂଳିରେ ଆପଣ ଲୋଟିବେନି ପ୍ରଭୁ, ଭକ୍ତ କୁହେ। ଆଉ ପ୍ରଭୁଙ୍କର ଓଠଟାକୁ ଟିକେ ଦେଖିଲେ, ଅଧରକୁ ଦେଖନ୍ତୁ, ରଙ୍ଗା ଅଧର, ପ୍ରଭୁ ହସୁଛନ୍ତି କେମିତି ଖିଲି ଖିଲି ହେଇକିରି ନାଲି ଓଠ ମହାପ୍ରଭୁଙ୍କର। ତେଣୁ ଇଏ ଜୟ ଜଗନ୍ନାଥ ଟିଭିରେ ଅମୂଲ ହୋଇଛି ମୂଲ। କ'ଣ ଅମୂଲ ହୋଇଛି ନା, ଜୟ ଜଗନ୍ନାଥ ଟିଭିରେ ଆପଣ ଗୋଟିଏ କଥା ଦେଖିବେ, ମହାପ୍ରଭୁଙ୍କର ଏଠି ଯେଉଁ ଆମେ ଦର୍ଶନ କରୁଛେ, କି ତାଙ୍କର କୃପାରୁ ଅନୁକମ୍ପାରୁ କି ତାଙ୍କର ଦିବ୍ୟ ଦର୍ଶନ ଆମେ ମାନେ ଘରେ ବସିକିରି କରୁଛେ। ଦେଖି ତୋର ଚକା ଆଖିରେ କାଳିଆ, ମନ ମୋର ଗଲା ଲାଖି, ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ନିଜକୁ ଦେଲି ବିକିରେ କାଳିଆ, ମୁଁ ନିଜକୁ ଦେଲି ବିକି। ହସ ଖିଲି ଖିଲି ନାଲି ଓଠ ତୋର, ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ୍ୟ ମୂଲ। ଇଏ ଜୟ ଜଗନ୍ନାଥ ଟିଭିରେ ଆଜି ଅମୂଲ ମୂଲ ହେଇଯାଇଛି, ପ୍ରଭୁଙ୍କ ଦର୍ଶନ କରୁଛେ। ଇଏ ଶ୍ରୀକ୍ଷେତ୍ରରେ ଅଷ୍ଟଶକ୍ତି ଉପାସନା ମା, ଇଏ ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା। ଶକ୍ତିଙ୍କ ବିନା ଏ ସଂସାର ଜଡ଼। ତେଣୁ ଇଏ ଜଡ଼ ଭିତରେ ଚେତନା କେତେବେଳେ ଆସିବ ନା ଶକ୍ତିଯୁକ୍ତ ହେଲେ ଆସିବ। ଶକ୍ତିଙ୍କର କୃପା ବଳରେ ଇଏ ଜଡ଼ ଭିତରେ ଚୈତନ୍ୟତା ଆସିଥାଏ, ସକ୍ରିୟ ହୋଇଥାଏ। ଶକ୍ତି ସଞ୍ଚାର ହେଲେ ସେଇ ଶକ୍ତିଙ୍କ କୃପାରୁ ଇଏ ଜୀବ ମୂକ ପ୍ରବଚନ କରେ, ବାଚାଳ ପ୍ରବଚନ କରେ, ପଙ୍ଗୁ ପର୍ବତ ଲଙ୍ଘନ କରେ। ତେଣୁ ସେଇ ଶକ୍ତିଙ୍କ ଦୟାରୁ ସବୁକିଛି। ସେଇ ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା, ଶ୍ରୀକ୍ଷେତ୍ରରେ ଶକ୍ତିଙ୍କର ଆରାଧନା କିଭଳି ନା ଆପଣ ଦେଖିବେ ଏଠି ଭଗବତୀ ପାର୍ବତୀ ନିଜକୁ ଅଷ୍ଟଧା ବିଭକ୍ତ କରି ଆଠଟି ରୂପରେ ଏଠି ବିରାଜମାନ କରିଛନ୍ତି। ଆଉ ଅଷ୍ଟଶକ୍ତି କିଏ କିଏ ନା ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ମଙ୍ଗଳା ହେଉଛନ୍ତି ସର୍ବପ୍ରଥମ ଶକ୍ତି ମହାପ୍ରଭୁଙ୍କର। ଆଉ ମଙ୍ଗଳା କୋଉଠି ରହିଛନ୍ତି କ୍ଷେତ୍ରରେ? ବଟମୂଳରେ। ବଟମୂଳରେ ଆପଣ ଦର୍ଶନ କରିବେ ଭଗବତୀ ଦେବୀ ସର୍ବମଙ୍ଗଳା, ମଙ୍ଗଳା ବଟମୂଳେ ତୁ, ମଙ୍ଗଳା ସେଠି ରହିଛନ୍ତି। ପଶ୍ଚିମେ ବିମଳା ତଥା। ଦେଖନ୍ତୁ, ମାଳ ପିନ୍ଧୁଥିଲେ ମହାପ୍ରଭୁ, ବର୍ତ୍ତମାନ ତୁଳସୀ ମାଳ ପରିଧାନ କରୁଛନ୍ତି। ଆଉ ଏ ତୁଳସୀ ମାଳ ବିନା ପ୍ରଭୁଙ୍କର ପୂଜା ହେଉଛି ଅସମ୍ପୂର୍ଣ୍ଣ। ତୁଳସୀ ନାହିଁ ମାନେ ପ୍ରଭୁଙ୍କର ପୂଜା ନାହିଁ, ସନ୍ତୁଷ୍ଟ ନୁହନ୍ତି ସେ କାଳିଆ ସାମନ୍ତ। ତେଣୁ ପ୍ରେମିକ ହୃଦୟ ପୁଷ୍ପ ବସନ୍ତ ପ୍ରଗଟିତ ମଧୁର ତୁଳସୀ ଗନ୍ଧ। ପ୍ରେମିକର ହୃଦୟ, ଯିଏ ପ୍ରଭୁଙ୍କୁ ପ୍ରେମ କରେ, ଯିଏ ପ୍ରଭୁଙ୍କୁ ଭଲ ପାଏ, ତାଙ୍କର ହୃଦୟ ଯଦି ପୁଷ୍ପ ବସନ୍ତ ହେଇଯିବ, ସେ ପୁଷ୍ପ ବସନ୍ତରୁ ପ୍ରକଟିତ ହେବ ମଧୁର ତୁଳସୀ ଗନ୍ଧ। ଆଉ ମହାପ୍ରଭୁ ସେ ତୁଳସୀର ବାସନା, ତୁଳସୀ ବିନା ପ୍ରଭୁଙ୍କର ପୂଜା ଅସମ୍ପୂର୍ଣ୍ଣ। ତୁଳସୀ ନଥିଲେ ପୂଜା ହେଇପାରିବ ନାହିଁ। ଫୁଲ ନଥିଲେ ଚଳିବ, ତୁଳସୀ ନଥିଲେ ପୂଜା ହେଇପାରିବ ନାହିଁ। ତେଣୁ ବିଷ୍ଣୁ ପୂଜାରେ ତୁଳସୀ ଅନିବାର୍ଯ୍ୟ, ତୁଳସୀ ପରମାବଶ୍ୟକ। ଆଉ ମହାପ୍ରଭୁଙ୍କର ପରିକ୍ରମା ମାର୍ଗରେ ଆପଣ ଦେଖୁଛନ୍ତି ଏ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡ ସାକ୍ଷୀ ରହିଛି, ପ୍ରତ୍ୟେକଟି ଘଟଣାର ସାକ୍ଷୀ ବଡ଼ ବଡ଼ଦାଣ୍ଡ। ତେଣୁ ଏ କ୍ଷେତ୍ରରେ ଶକ୍ତି ଉପାସିତ ହେଉଛନ୍ତି କିପରି ଭାବରେ ନା ଅଷ୍ଟଚଣ୍ଡୀ ରୂପରେ ଭଗବତୀ ଏଠି ବିରାଜମାନ କରିଛନ୍ତି। କିଏ କିଏ ନା ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା, ଅର୍ଦ୍ଧାସନି ତଥା ଲମ୍ବା କୁବେର ଦିଶି ସଂସ୍ଥିତା, କାଳରାତ୍ରି ଦକ୍ଷିଣସ୍ୟାଂ ପୂର୍ବସ୍ୟାଂ ତୁ ମରୀଚିକା। ସ୍କନ୍ଦପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଅନୁସାରେ ଭଗବତୀ ଉମା ନିଜକୁ ଅଷ୍ଟଧା ବିଭକ୍ତ କରି ଏ କ୍ଷେତ୍ରରେ ନୀଳମାଧବଙ୍କ ସମୟରୁ ସର୍ବତୋ ଭାବରେ ଏ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଅଷ୍ଟଶକ୍ତି କିଏ କିଏ ନା ମଙ୍ଗଳା, ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାସିନୀ, ଅର୍ଦ୍ଧାସିନୀ ଯାହାଙ୍କୁ ଆପଣ ମାଉସୀ ମା ବୋଲି କୁହନ୍ତି, ତଥା ଲମ୍ବା, ଅଲମ୍ବା କିଏ ନା ଅଲାମଚଣ୍ଡୀ, ଅଲାମଚଣ୍ଡୀ କୁବେର ଦିଶି ସଂସ୍ଥିତା ମାନେ ଉତ୍ତର ଦିଗରେ ରହିଛନ୍ତି। କାଳରାତ୍ରି ଦକ୍ଷିଣସ୍ୟାଂ, କାଳରାତ୍ରି ହେଲେ ଦକ୍ଷିଣ କାଳୀ, ପୂର୍ବସ୍ୟାଂ ତୁ ମରୀଚିକା, ବଡ଼ଦାଣ୍ଡରେ ମରୀଚି ଠାକୁରାଣୀଙ୍କ ମନ୍ଦିର। ତେଣୁ ଇଏ ହେଲେ ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ। ଏହିପରି ଭାବରେ ଭଗବତୀ ବିରାଜିତ ହୋଇ ଉପାସିତ ହେଉଛନ୍ତି ଏ କ୍ଷେତ୍ରରେ। ତେଣୁ ଆଜି ମଙ୍ଗଳବାର ଶକ୍ତି ଉପାସନାର ଦିନ, ଶକ୍ତିଙ୍କର ଆରାଧନାର ଦିନ। ସୁନ୍ଦର ରାଜା ଗଜପତି ରାଜା ମହାରାଜାଙ୍କର ନହର, ଶ୍ରୀନହର ଦେଖନ୍ତୁ। ଏବଂ ଏ ପୁରୀର ଐତିହ୍ୟ, ଏ ପୁରୀର ଏକ କଳା ସଂସ୍କୃତିର ସହର ପୁରୀ, ଏବଂ ଇଏ ପୁରୀର ପବନ ପବନରେ, ଜୀବନ ଜୀବନରେ, ପ୍ରତ୍ୟେକ ଜୀବଙ୍କର ରୋମ ରୋମରେ, ଧୂଳି ଧୂଳି ଧୂଳିରେ, ବିନ୍ଦୁ ବିନ୍ଦୁରେ, ତେଣୁ ଏଠି ଜଗନ୍ନାଥ ତତ୍ତ୍ୱ ଭରି ରହିଛନ୍ତି। ଗଛ ଗଛରେ, ଡାଳ ଡାଳ, ପତ୍ର ପତ୍ରରେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଯୁଆଡ଼େ ଦେଖିବେ ସବୁ ଜଗନ୍ନାଥମୟ। ସମସ୍ତେ ମହାପ୍ରଭୁଙ୍କର ଛତ୍ର ଛାୟା ତଳେ ଏଠି ଅଛନ୍ତି। ଆହା, ତୁଳସୀ ମାଳ ପିନ୍ଧିଲେ, ଅଳଙ୍କାର ହେଇଗଲେ ମହାପ୍ରଭୁ, କି ରୂପ ଦେଖୁନାହାନ୍ତି। ଏ ରୂପକୁ କିଏ ସରିକି ତ୍ରିଭୁବନରେ ତ ଏମିତି ସାମନ୍ତ ଆଉ ନାହିଁ। ଏପରି ଠାକୁର, ଏପରି ରୂପ, ଏପରି ଶୃଙ୍ଗାର, ଆହା, କୋଟି କନ୍ଦର୍ପ, କୋଟି କନ୍ଦର୍ପଙ୍କର ଦର୍ପ ବିମର୍ଦ୍ଦନ କରିଦେଲା ଭଳି ଏ ରୂପ ପ୍ରଭୁଙ୍କର। ମାଳ ଚୂଳ ପୁଷ୍ପ ଅଳଙ୍କାରରେ ନୟନକୁ ଚୁମ୍ବକ ଯେମିତି ଲୁହାକୁ ଆକର୍ଷିତ କରନ୍ତି, ସେପରି ଇଏ ଆଖି ଯେତେବେଳେ ଇଏ ରୂପକୁ ଦେଖିଦେଉଛି ନା, ଇଏ ଆଖି ଆଉ ଏଠୁ ହଟୁନି, ଆଉ କୁଆଡ଼େ ଦୃଷ୍ଟି ପକଉନି। କିରେ ଆଖି, ଆଉ ଟିକେ କୁଆଡ଼େ ଚାହାଁ, ଆହୁରି କେତେ କ'ଣ ଦେଖିବାକୁ ଅଛି। ଆଖି କହୁଛି ସଂସାରର ସାରକୁ ତ ଦେଖୁଛୁ, ଆଉ କ'ଣ ଦେଖିବୁ? ପ୍ରଭୁଙ୍କର ଏପରି ରୂପ ଆଉ ପ୍ରଭୁଙ୍କର ଇଏ ମାର୍ଗ, ଇଏ ବଡ଼ ଦାଣ୍ଡ। ଭକ୍ତମାନେ ଦର୍ଶନ କରି କେହି କେହି ଫେରୁଛନ୍ତି, ଆଉ ସମସ୍ତଙ୍କ ମୁଖରେ ଆନନ୍ଦ। କାରଣ ପ୍ରଭୁଙ୍କର ଦର୍ଶନରେ ଭିତର ମଇଳା ସବୁ ସଫା ହେଇଯାଏ, ଜୀବକୁ ପରମାନନ୍ଦ ପ୍ରାପ୍ତ ହୁଏ। ଏ ହେଉଛି ପ୍ରଭୁଙ୍କର କୃପା। ତେଣୁ ଏ କ୍ଷେତ୍ରରେ ଭଗବତୀ ଶକ୍ତି ଉପାସିତ ହୁଅନ୍ତି। ମାଙ୍କର ଶାରଦୀୟ ପୂଜା ସମୟରେ ସ୍ୱତନ୍ତ୍ର ଭାବରେ ପୂଜା କରାଯାଏ। ଏବଂ ଆଜି ମଙ୍ଗଳବାର ହେଇଥିବାରୁ ଏ ମଙ୍ଗଳବାର ମଧ୍ୟ ଇଏ ଉତ୍କଳର ଗ୍ରାମ ଗ୍ରାମରେ, ପୁରପଲ୍ଲୀରେ, ପ୍ରତ୍ୟେକ ସ୍ଥାନରେ ମା ମାନେ ଶକ୍ତିଙ୍କର ଉପାସନା କରିଥାନ୍ତି। ପନ୍ଥରେ ଗାତ ଖୋଳି ଚତୁର୍ ଏକ ଆୟତାକାର ଚାରିକୋଣିଆ ଏକ ଗାତ କରି ତା ଭିତରେ ପନ୍ଥ ଖୋଳିକିରି ସେ ବ୍ରତ ଓଷା କରାଯାଏ ବୋଲି ପନ୍ଥେଇ ଓଷା ବ୍ରତ, ପନ୍ଥ ପୂଜା ବୋଲି କୁହାଯାଏ। ପଣା, ମନ୍ଦାର ଫୁଲ ଅର୍ପଣ କରିଥାନ୍ତି। ନୀଳଚକ୍ର ପତିତ ପାବନ ବାନାକୁ ଦର୍ଶନ କରନ୍ତୁ। ଏ ପ୍ରାତଃକାଳ ସକାଳୁ ସମସ୍ତେ ଜଗନ୍ନାଥମୟ ହୋଇଯାଆନ୍ତୁ। ଆଉ ଜଗନ୍ନାଥଙ୍କୁ ଏତିକି କହିବା, ହେ ମହାପ୍ରଭୁ, ହେ ଦୟାଳୁ, ହେ କୃପାଳୁ, ଆପଣ ଯୋଉଠି ରଖନ୍ତୁ, ଯେମିତି ରଖନ୍ତୁ, ଯାହା ବି କରନ୍ତୁ ପ୍ରଭୁ, ଆପଣଙ୍କୁ ଇଏ ଆଖି ଦେଖିଥାଉ। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ହେ ହେ ଜଗନ୍ନାଥ। ମହାପ୍ରଭୁ, ସେ ଶ୍ରଦ୍ଧା ଟିକେ ଆପଣଙ୍କ ପ୍ରତି ମୋତେ ପ୍ରାପ୍ତ ହଉ, ଆପଣଙ୍କର ଶରଧା ବାଲିରୁ ଟିକେ ପ୍ରାପ୍ତ ହଉ ଯିବ, ୟା ପ୍ରଭୁଙ୍କୁ ମାଗିଥାଏ। ସମୟ ତ ଆଜ୍ଞା ଆସି ଉପସ୍ଥିତ, କିଞ୍ଚନ ବାଣୀକୁ ବିରାମ ଦେବ ପ୍ରଭୁଙ୍କ ନାମ ଉଚ୍ଚାରଣ କରି। ଏବେ ଆମ ସହିତ ଅଛନ୍ତି ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ପଣ୍ଡିତ ମହାଶୟଙ୍କର ମୁଖରୁ ଶ୍ରବଣ କରିବା ମଙ୍ଗଳବାରରେ ମା ମଙ୍ଗଳାଙ୍କର ଓଷା। ତେବେ ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମା।